ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସାଇ ସୁଚି ଭବାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଭଲ ଲାଗିବ ମୋ ଭିଡ଼ିଓ, ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ଆସନ୍ତୁ କରିବା ପନିର ଟିକ୍କା ମସଲା। ସେଥିପାଇଁ ମୁଁ ଗୋଟେ ପାତ୍ର ନେଇଛି। ପାତ୍ରରେ ହେଉଛି ହାଫ୍ କପ୍ ଦହି ନେଇଛି। ତାପରେ ସେଠି ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ନେଉଛି, ଦେଖନ୍ତୁ। ତାପରେ ସେଠି କିଛି ବେସନ ନେବା। ଦେନ୍ ସେଠି ହେଉଛି ଆମେ କିଛି କଟା ହେଇଥିବା ପିଆଜ, ସିମଲା ମିର୍ଚ ଆଉ ଟମାଟୋକୁ ପକାଇଦେବା। ଏଇ ଟାଇପ୍ର କଟା ହେଇଥିବା, ଦେଖନ୍ତୁ। ସେଥିରେ ଦେନ୍ ହେଉଛି ମୁଁ ଏଠି କିଛି ପନିର ପକାଇଥିଲି। ପନିରକୁ କାଟିକି ରଖିଥିଲି, ତାକୁ ମଧ୍ୟ ସେଠି ଆଡ଼୍ କରିଦେଲି। ଆଉ କିଛି କଟା ହେଇଥିବା ଧନିଆ ପତ୍ରକୁ ମୁଁ ସେଠି ଟିକେ ଆଡ଼୍ କରିଦେଲି ଭଲ ବାସ୍ନା ଆସିବା ପାଇଁ। ଦେନ୍ ସେଠି ମୁଁ ପକାଇଲି ସ୍ୱାଦ ଅନୁସାରେ ଟିକେ ଲୁଣ, ଦେଖନ୍ତୁ, ଆଉ 2 ଚାମଚ ହଳଦୀ ଗୁଣ୍ଡ, ଟିକେ ହେଉଛି ଜିରା ଗୁଣ୍ଡ, ଦେନ୍ ଧନିଆ ଗୁଣ୍ଡ, ଦେନ୍ ହେଉଛି ଟିକେ ସୋରିଷ ତେଲକୁ ଗରମ କରିକି ତାକୁ ମଧ୍ୟ ସେଇଠି ପକାଇ ଦେଇଥିଲି। ଦେନ୍ ତାପରେ ମୁଁ ଟିକେ ଗରମ ମସଲା ଦେବା ପାଇଁ ଭୁଲି ଯାଇଥିଲି। କରି ଲାଷ୍ଟରେ ମୁଁ ଟିକେ ଗରମ ମସଲା ଦେଇ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ସାରିଲା ପରେ ଫାଇନାଲ୍ ଲୁକ୍ଟା ମୋର ଏମିତି ହେଉଛି, ଦେଖିଲେ। ତାପରେ ତାକୁ ମୁଁ ହେଉଛି 5ରୁ 10 ମିନିଟ୍ ତାକୁ ମୁଁ ମାରିନେଟ୍ କରି ତାକୁ ଘୋଡ଼େଇକି ରଖିଦେବି। ଦେନ୍ ହେଉଛି ମୋର 10 ମିନିଟ୍ ହେଇଯାଇଛି। ତେଣୁକରି କଢ଼େଇରେ ମୁଁ ଟିକେ ତେଲ ନେଇଛି, ଅଳ୍ପ କିଛି ତେଲ ନେଲି। ତେଲ ନେଲା ପରେ ଆପଣ ଟିକେ ଅଧିକା ତେଲ ନେଇପାରିବେ। ଏଠି ମୁଁ କମ୍ ତେଲରେ କରୁଛି, ସେଥିପାଇଁ କମ୍ ତେଲ ନେଇଛି। ତାପରେ ତେଲ ନେଇସାରିବା ପରେ ସେଠି ମାରିନେଟ୍ ହେଇଥିବା ପନିରକୁ ପକାଇ ଦେଇ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବା। ବେସନଟା ପଡ଼ିଛି ତ ସେଇଥିପାଇଁ ଟିକେ ହେଉଛି ସେଠି ଲାଗିଯାଉଛି। ଯଦି ଆପଣ ଟିକେ ଅଧିକା ତେଲ ଦେବେ, ତାହେଲେ ସେଇଟା ହେଉଛି ଆଉ କଢ଼ାରେ ଲାଗିବ ନାହିଁ। ଦେଖନ୍ତୁ, ଏଇ ଟାଇପ୍ର କରିବେ, ନହେଲେ ପନିର ଗୁଡ଼ାକ ସବୁ ଭାଙ୍ଗିଯିବ। ତେଣୁକରି ଆସ୍ତେ ଆସ୍ତେ ତାକୁ ଗୋଳେଇବେ। ଦେଖନ୍ତୁ, ଏଠି ମୋର ସମ୍ପୂର୍ଣ୍ଣ ଭାବରେ ହେଉଛି ମାନେ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ଭଜା ହେଇଥିଲା ପନିରକୁ, ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ତେଲ ଛାଡ଼ି ଯାଇଛି। ଏହିପରି ହେଇଗଲା ପରେ ତାକୁ ଆପଣ କଢ଼ାରୁ ବାହାର କରିଦେବେ, ଗୋଟେ ପ୍ଲେଟ୍ରେ ବାହାର କରିଦେବେ। ଦେନ୍ ତାପରେ ଏଠି ମୁଁ କଢ଼େଇରେ କିଛି ତେଲ ନେଇଛି। ତେଲ ନେଇକି କିଛି ଗୋଟା ମସଲା ପକାଇଲି। ଗୋଟା ମସଲା ପରେ ଟିକେ ଜିରା ପକାଇଲି। ଜିରା ପକାଇ ସାରିଲା ପରେ ମୁଁ ସେଇଠି କଟା ହେଇଥିବା, ଛୋଟ ଛୋଟ କଟା ହେଇଥିବା ପିଆଜକୁ ହେଉଛି ପକାଇଦେବି। ପିଆଜକୁ ଆମେ ଭଲ ଭାବରେ ସେଠି ଭାଜିବା। ଏଠି ମୁଁ ଟୋଟାଲି ହେଉଛି ଲଙ୍କା ଦେଉନି। ଆପଣମାନେ ଯଦି ଲଙ୍କା ଖାଉଥିବେ, ତାହେଲେ ସେଇଠି ଲଙ୍କା ମଧ୍ୟ ଏଡ଼୍ କରିବେ। ଦେଖନ୍ତୁ, ପିଆଜ ଗୁଡ଼ିକ କେତେ ସୁନ୍ଦର ନାଲି ନାଲି ହେଇ ଆସିଲାଣି। ଏମିତି ନାଲି ହେଇଗଲା ପରେ ସେଠି ଆମେ ହେଉଛି 2 ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଦେଖନ୍ତୁ, ଏଠି ପୁରା ମସଲାରେ ହେଉଛି ତେଲ ଛାଡ଼ି ଆସିଛି। ତେଣୁ ସେଠି ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଟିକେ ହେଉଛି କରି ପାଉଡ଼ର ଦେଇ ଆମେ ଭଲ ଭାବରେ ତାକୁ ହେଉଛି ଗୋଳେଇବା। ଦେଖନ୍ତୁ, ମସଲାକୁ ଯେମିତି ହେଉଛି ମସଲାଟାକୁ ଭଲ ଭାବରେ ଗୋଳେଇବେ। ଏମିତି କମ୍ ଆଞ୍ଚ ଦେଇଥିବେ, ନହେଲେ ମସଲାଟି ପୋଡ଼ିଯିବ। ତାପରେ ଏଠି ଆମେ ହେଉଛି ଟମାଟୋ ପ୍ୟୁରିକୁ ଟିକେ ପକାଇଦେବା। ଟମାଟୋ ପ୍ୟୁରି ପକାଇ ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳାଇବା। ଦେଖନ୍ତୁ, ଏଠି ତେଲରୁ ମସଲାରୁ ତେଲ ଟିକେ ଛାଡ଼ି ଆସିଛି, ଦେଖିପାରୁଥିବେ କଲର୍ଟି। ତାପରେ ସେଠି ଆମେ ଭଲ ଭାବରେ ଆଉ ଥରେ ଗୋଳେଇ ଦେଇ ସେଥିରେ ଆମେ କିଛି ପାଣି ହେଉଛି ହାଫ୍ କପ୍ ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲେ ଦେଖନ୍ତୁ କଲର୍ଟା କେମିତି ଆସୁଛି। ଟିକେ ଫୁଟିଗଲା ପରେ ତାପରେ ଏଇ ପନିରକୁ ଯେ ଆମେ ଯେ ତାକୁ ଟିକେ ଭାଜି ଦେଇଥିବା, ଟିକେ ଫ୍ରାଏ କରିସାରିଲା ପରେ ତାକୁ ଯେ କାଢ଼ି ଦେଇଥିବା, ତାକୁ ପୁଣି ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ତାକୁ ଆସ୍ତେ ଆସ୍ତେ ଗୋଳଉଥିବେ, ନହେଲେ ପନିର ଗୁଡ଼ାକ ଭାଙ୍ଗିଯିବ। ତାପରେ ସେଠି ଆମେ ହାଫ୍ କପ୍ ପୁଣି ତାକୁ ପାଣି ଦେଇକି ତାକୁ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ସେଠି ଦେଖନ୍ତୁ, କିଛି ସମୟ ହେଇଯାଇଛି। ଦେଖନ୍ତୁ, ଏଇଠି କିଛି ସମୟ ହେଇଯାଇଛି। ତା କଲର୍ଟି ଦେଖନ୍ତୁ, କେତେ ସୁନ୍ଦର କଲର୍ଟି ଆସିଯାଇଛି। ତାପରେ ସେ ଫୁଟିବା ପାଇଁ ଆରମ୍ଭ ବି କଲାଣି। ଦେଖୁଥିବେ କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ସେଠି କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ସେଠି ଆମେ ତାକୁ ଆଡ଼୍ କରିଦେବା।
ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ଆପଣ ସେତିକି ଗ୍ରେଭି ରଖିବେ। ମୁଁ କାହିଁକିନା ଏଇଟା ରୁଟି ପରଟା ସହିତ ଖାଇବା ପାଇଁ ଚାହୁଁଛି, ତେଣୁକରି ବେଶୀ ଗ୍ରେଭି ରଖିନାହାନ୍ତି। ଦେଖନ୍ତୁ, ଫାଇନାଲି ହେଇଗଲା ମୋର ପନିର ଟିକ୍କା ମସଲା। କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।